ଏ ବା, ଏଟା ତାହେଲେ ଇଆଡ଼େ ଯିବାକୁ ପଡ଼ବ ଆମକୁ।
ଆଚ୍ଛା, ଆପଣମାନେ ଯେନ୍ ଆଜି ଯେନ୍ ବସିଛନ୍, କାହିଁ ମିଟିଂ ଟିକେ କରବାର୍ ଲାଗି ହିଁ ବସିଛନ୍, ତ ମୁଇଁ ଟିକେ ଜାଣବାର୍ ଲାଗି ଚାହୁଁଛେ, ଆପଣମାନେ ଟିକେ ପ୍ଲିଜ୍ ମତେ କୁହନ୍। ତ ତେଣୁକରି ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ଭଲ ହିଁ ଥିବେ, ମୋର ଆଶା ଆଉ ଭରସା। ଯେନ୍ ମିଟିଂ ଆଜି ଆପଣମାନେ ଡାକିଛନ୍, ତ ଆପଣ ଟିକେ କହିଲେ ମତେ ବହୁତ ଟିକେ ଖୁସି ଲାଗତା। ଯେହେତୁ ମୁଇଁ ଏତେ ଦୂର ବାଟୁ ଆସିଛେ, ଚାରି ଚକିଆରେ ଆସିଛେ, ତ ମୁଇଁ ଟିକେ ଥକା ଥକା ଲାଗୁଛି। ତ ଆପଣମାନେ କିଛି କିଛି କହିଲେ ବୋଲେ ଭଲ ଲାଗତା।
Good evening, sir. Sir, ଆମର ଯୋଉ ଆମର ଓଡ଼ିଶାର ଯୋଉ ମେଗା ପ୍ରୋଜେକ୍ଟଟା ନାଇଁ କି, ଆମର ଯୋଉ କମ୍ପାନୀକୁ ଇଏ ଟେଣ୍ଡର ପକେଇଥିଲେ, ତ ସେଥିପାଇଁ ଆପଣଙ୍କର ଆମର ଇଏ ଜାଣିବାର ଲାଗି ଆଜି ମିଟିଂ ଇଏ କରାଯାଇଛି। ତ ଆପଣ କିଛି ସେ ବିଷୟରେ ଟିକେ କହନ୍ତୁ। ତାପରେ ଆମର ଇଞ୍ଜିନିୟର ଭାଇମାନେ ଅଛନ୍ତି, ତାପରେ ଆମର କାର୍ଯ୍ୟ ଯୋଉ ଡେଟ୍ଟା ଅଛି, ସେ ଭିତରେ ଆମ କାର୍ଯ୍ୟଟା କରିକି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବାର ଅଛି। ହଁ, ତ ଆପଣ ଦେଖନ୍ତୁ କେମିତି କାଣା।
ୟେସ୍, ତ ଆପଣମାନେ ଆଜି ଯେ ମତେ ସୁନ୍ଦର କଥାଟି କହିଲେ, ମୁଇଁ ବହୁତ ଖୁସି ଅଛି। ଯେହେତୁ ମୁଇଁ ଚାହୁଁଛି ଯେ ଆମର ଯେ ଅଞ୍ଚଳରେ ପାଣିର ବହୁତ ଅସୁବିଧା ଅଛି, ଚାଷୀ ଭାଇମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍। ତ ମତେ ବି ବହୁତ ଖୁସି ଲାଗଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର କଥା ଶୁଣିଛନ୍। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ଓଡ଼ିଶାବାସୀକେ ନିଜର ଭାଇ ଭଉଣୀ ବୋଲିକି ସବୁବେଳେ ଦେଖୁଛନ୍। ତ ଆମର ଯେନ୍ ପ୍ରୋଜେକ୍ଟ ହଉଛି ଜିଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମେଗା ପ୍ରୋଜେକ୍ଟ, ଯାହାକି ଆମର ଆସିଛେ 5600 କୋଟି ଟଙ୍କା ଟେଣ୍ଡରଟି ଆସିଛେ। ତ ମୁଇଁ ଚାହୁଁଛେ ଇ ପ୍ରୋଜେକ୍ଟଟା କେତେ ଜଲ୍ଦି ସାରିଲେ ଲୋକମାନେ, ଚାଷୀ ଭାଇମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ସେମାନେ ସୁବିଧା ପାଇପାରବେ, ଆଉ ଚାଷ ଜମିକେ ପାଣି ଆସିଲେ ଚାଷୀମାନେ ହସବେ। ଆରୁ ଜାଣିଛ, କୃଷି ହସିଲେ ଦେଶ ହସିବ, ଦେଶ ହସିଲେ କୃଷକ ହସିବ। ତେଣୁକରି ମୁଇଁ ଚାହୁଁଛେ ଇ ପ୍ରୋଜେକ୍ଟ ବହୁତ ଜଲ୍ଦି ସାରବା ଲାଗି। ତ ମ୍ୟାକ୍ସିମମ୍ ବି 6 ମାସ କିମ୍ବା 1 ବର୍ଷ, 1 ବର୍ଷ ଭିତରେ ମୁଇଁ ପ୍ରୋଜେକ୍ଟ ସାରବା ଲାଗି ଚାହୁଁଛେ। ତ ଆପଣମାନେ ଯେନ୍ ବସିଛନ୍, ବଡ଼ ବଡ଼ ଇଞ୍ଜିନିୟରିଂ ମାନେ ହିଁ ଅଛନ୍ ଆର୍ ବଡ଼ ବଡ଼ ପ୍ରୋଜେକ୍ଟର ମାନେ ହିଁ ଅଛନ୍, ତିନି ଜଣ ଯେହେତୁ ମୋ ସମ୍ମୁଖରେ ଅଛନ୍, ତ ଆମେ ଯେନ୍ ବିଷୟରେ ଆଲୋଚନା କରୁଛୁ, ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ଯେହେତୁ ଆପଣମାନେ ଇଞ୍ଜିନିୟରିଂ ମାନେ ଆପଣ ଜାଣିପାରିବେ ଯେ ପ୍ରୋଜେକ୍ଟ କେନ୍ ପ୍ରୋସେସରେ ଆମେ ପ୍ରୋଜେକ୍ଟକୁ ଆମେ ଷ୍ଟାର୍ଟିଂ କଲେ ସେ ପ୍ରୋଜେକ୍ଟଟା ଯେନ୍ଟାକି ଜଲ୍ଦି କରି କାମଟା ସରିପାରବା କି ସାର୍ ଆପଣ ବି କହିପାରିବେ କି ସାର୍ ଆପଣ ବି କହିପାରିବେ। ତେଣୁକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏ ପ୍ରୋଜେକ୍ଟ ବିଷୟରେ କିଛି ମାର୍ଗ ଦର୍ଶାଅନ୍ କି ଦେଖାଅନ୍, ଯାହାକି ଚାଷୀ ଭାଇମାନେ ଦେଇକରି କିଛି ଜାଣିପାରିବେ ଯେ ବାସ୍ତବିକରେ ପ୍ରୋଜେକ୍ଟ ମାଧ୍ୟମରେ ଏଇ କାମଟା କଲେ ସେ କାମଟା କେତେ ଶୀଘ୍ର ଆଉ କେତେ ଜଲ୍ଦି ସକ୍ସେସ୍ ହେସି କିମ୍ବା ଚାଷୀର ସଫଳ ମିଲ୍ସି। ତ ଆପଣଙ୍କୁ ସାର୍ ମୁଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଆରମ୍ଭ କରୁନ୍ ଆପଣ ପ୍ରୋଜେକ୍ଟର କାମ। ମୁଇଁ ଦେଖୁଛି ଆପଣମାନେ କେନ୍ତା ପ୍ରୋଜେକ୍ଟଟା ଆରମ୍ଭ କରୁଛନ୍।
ହଉ ସାର୍, ଆମର ପ୍ରୋଜେକ୍ଟଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦେଉଛୁ, ତାପରେ ଆମର ଇଏ କରିବା।
ୟେସ୍।